ଯେତେବେଳେ ଗୋଟେ ପିଲା ସାଇକେଲ ଚଲେଇବା ଶିଖେ, କ'ଣ କରେ? ସେ ମନେ ପକାଇକି ସାଇକେଲ ଚଲେଇନି, ସେ ପ୍ରାକ୍ଟିସ୍ କରେ। ସେଥିପାଇଁ ତା'ର ଦୀର୍ଘ ଦିନ ମନେ ରହେ। ପହଁରା ହେଉ, ଡ୍ୟାନ୍ସ ହେଉ, ଏସବୁକୁ କ'ଣ ହୁଏ ବା ସଙ୍ଗୀତ ବି ହେଉ, ସଙ୍ଗୀତ ଗାଇବା, ଆକୁ ସବୁ ସେ ବାର ବାର ପ୍ରାକ୍ଟିସ୍ କରେ। ସେଥିପାଇଁ ତା'ର ସବୁଦିନ ପାଇଁ ମନେ ରହେ। ସାଇକେଲ ଯେତେବେଳେ ସେ ଚଲେଇବା ପାଇଁ ବାହାରିବ, ତାକୁ କେବେ ମନେ ପକାଇବାକୁ ପଡ଼ିବ ନାହିଁ କି ମୁଁ କ'ଣ କରିବି। ହଠାତ୍ ସାଇକେଲ ଧରିବ ଆଉ ଚଲେଇବା ସେ ଆରମ୍ଭ କରିବ। କିନ୍ତୁ ପାଠ କାହିଁକି ମନେ ରହୁନି? ବହୁତ ପ୍ରଶ୍ନ ଆସେ। ଏଥିପାଇଁ ପ୍ରାକ୍ଟିସ୍ର ଅଭାବ କେବଳ। ଯଦି ପାଠକୁ ଆମେ ପ୍ରାକ୍ଟିସ୍ କରିବା, ତେବେ ସେ ସବୁଦିନ ପାଇଁ ମନେ ରହିବ। କିନ୍ତୁ ଆମେ କ'ଣ କରୁ? ତାକୁ ପଢ଼ିକିନା ଖାଲି ଛାଡ଼ିଦେଉ। ଯେମିତି ଦେଖନ୍ତୁ, ଭଲର ଅପୋଜିଟ୍ ହେଉଛି ମନ୍ଦ, ମନେ ପକାଇବାର ଅପୋଜିଟ୍ ହେଉଛି ଭୁଲିଯିବା, ଭଲ ପାଇବାର ଅପୋଜିଟ୍ ହେଉଛି ଘୃଣା କରିବା। କିନ୍ତୁ ପ୍ରାକ୍ଟିସ୍ର ଅପୋଜିଟ୍ କିଛି ହିଁ ନାହିଁ। ଆମେ ଯେଉଁଥିରେ ପ୍ରାକ୍ଟିସ୍ କରିବା, ତାହା ଦୀର୍ଘଦିନ ନିଶ୍ଚୟ ରହିବ, ପୁରା ମନ ଭିତରେ ସେ ଛାପି ହେଇକି ରହିଯିବ। ମୋବାଇଲ ଚଲେଇବା ଆଜିକାଲି କୌଣସି ପିଲାକୁ କେହି ଶିଖାଉନାହାନ୍ତି, ବରଂ ପିଲା।